କାର୍ଯ୍ୟକ୍ରମ କରିବାର ଉଦ୍ଦେଶ୍ୟ କ'ଣ?
ଆକ୍ଚୁଆଲି ଏଇଟା ଆମର SPT international ସ୍କୁଲର ଆନୁଆଲ୍ ଏକ୍ଜିବିସନ୍ ହେଉଛି। ଏଇଟା ବୋଥ୍ ଆମର ଏକାଡେମିକ୍ ଆଣ୍ଡ ନନ୍ ଏକାଡେମିକ୍, ମାନେ ସବୁ ବିଷୟ ଆମେ କଭର୍ କରୁଛୁ। ଯେମିତି ଆମର ମ୍ୟାଥମେଟିକ୍ସ, ସାଇନ୍ସ, ଓଡ଼ିଆ, ହିନ୍ଦୀ, ଏଗୁଡ଼ା ସବୁ ଆମର ଏକାଡେମିକ୍ସରେ ଆସୁଛି। ଆଉ ନନ୍ ଏକାଡେମିକ୍ସରେ ଆମର ଫିଜିକାଲ୍ ଏଜୁକେସନ୍, ସ୍ପୋର୍ଟସ୍ ଆସିଲା, music, dance, art and craft। ତ ପିଲାମାନେ ବହୁତ କଷ୍ଟ କରିକି ସବୁ କରିଛନ୍ତି। 2 ଦିନ ହେଲା ଚାଲୁଛି। ଆଜି ପ୍ୟାରେଣ୍ଟସ୍ ମାନେ ଭିଜିଟ୍ କରୁଛନ୍ତି। ଆଉ ଆପଣ ଯେଉଁ କର୍ଣ୍ଣର ଯାଆନ୍ତୁ ଏକ୍ଜିବିସନ୍ର ଆମ ସ୍କୁଲରେ, ସବୁଆଡ଼େ ଖାଲି ଆପଣ ଦେଖିବେ innovation, creativity and lots of learning spirit ଦେଖିବେ। ଆଉ ପିଲାମାନେ ବହୁତ ହାର୍ଡ଼ୱାର୍କ କରି କରିଛନ୍ତି। ଆପଣ ନିଶ୍ଚୟ ଭିଜିଟ୍ କରନ୍ତୁ ସବୁଆଡ଼େ।
ଏଇ ଯେଉଁ କାର୍ଯ୍ୟକ୍ରମ ହେଉଛି, ପିଲାମାନେ ଯେଉଁ ଅଂଶଗ୍ରହଣ କରିଛନ୍ତି, ସେମାନଙ୍କ ପାଇଁ କିଛି ପୁରସ୍କାର ବ୍ୟବସ୍ଥା ଅଛି କି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼?
ଆଜ୍ଞା, ନିଶ୍ଚିତ ଭାବରେ। ଆମର ଜଜେସ୍ ଆସିଛନ୍ତି, ଆମର ଜଜମେଣ୍ଟ ବି ହେଉଛି। ଆପଣ ଆକର୍ଡ଼ିଂଲି ଆମେ ପ୍ରାଇଜ୍ ବି ଦେବୁ।
କେତେଟା ସ୍କୁଲରେ?
ଆମର ଏଠି ଯେଉଁ ଆନୁଆଲ୍ ଏକ୍ଜିବିସନ୍ ଆକ୍ଚୁଆଲି କୋଭିଡ଼-19 ପାଇଁ 2 ବର୍ଷ ହେଲା ହେଇପାରିନଥିଲା। ତ 2 ବର୍ଷ ପରେ, କୋଭିଡ଼-19 ପରେ ବର୍ତ୍ତମାନ ଆମର ହେଉଛି annual exhibition। Science, social science, English, Odia, mathematics ଆଉ ଆପଣଙ୍କର ଫିଜିକାଲ୍ ଏଜୁକେସନ୍ ପ୍ଲସ୍ ଆପଣଙ୍କର ଆର୍ଟ ଆଣ୍ଡ କ୍ରାଫ୍ଟ, ଏଇଭଳିଆ 11ଟି ଡିପାର୍ଟମେଣ୍ଟ ସେମାନେ ବର୍ତ୍ତମାନ ଅର୍ଗାନାଇଜ୍ କରୁଛନ୍ତି।
କେତେ ଜଣ ଲେଖା ପିଲାଙ୍କୁ ତାଙ୍କ ଭିତରୁ ବଛାଯିବ ଯେଉଁ ପୁରସ୍କାର କରାଯିବ?
ନା ସାର୍, ଗୋଟେ ଗୋଟେ ଟିମ୍, ଗୋଟେ ଧରନ୍ତୁ ଗୋଟେ ଆପଣଙ୍କର ପ୍ରୋଜେକ୍ଟ ହେଇଛି, କେଉଁ ପ୍ରୋଜେକ୍ଟରେ ଚାରି ଜଣ ଥିବେ, କେଉଁଠି ପାଞ୍ଚ ଜଣ ଥିବେ, କେଉଁଠି ଛଅ ଜଣ ଥିବେ। ବାହାରୁ ଆମର ଜଜ୍ ଆସିଛନ୍ତି, ସେମାନଙ୍କର ମାର୍କକୁ ଆଗରେ ରଖିକି ଫାଇନାଲ୍ କରାହେବ କେଉଁ ପ୍ରୋଜେକ୍ଟ ଟପ୍ ହେଲା, କେଉଁ ପ୍ରୋଜେକ୍ଟ ସେକେଣ୍ଡ ହେଲା।
ଏଇ ଯେଉଁ ସାର୍ କାର୍ଯ୍ୟକ୍ରମ ହେଲା, ଅଭିଭାବକମାନେ କେତେ ଖୁସି ଅଛନ୍ତି ଏଇ କାର୍ଯ୍ୟକ୍ରମକୁ ନେଇ?
ବହୁତ ଖୁସି ଅଛନ୍ତି ତାର ବହୁତ, କାରଣ ବହୁତ ଦିନ ପରେ ଏଇଟା ଅର୍ଗାନାଇଜ୍ କରାହେଇଛି। ପ୍ୟାରେଣ୍ଟମାନଙ୍କର ବହୁତ ସପୋର୍ଟ ଅଛି। ସେମାନେ ପିଲାଙ୍କୁ ପ୍ରୋଜେକ୍ଟ ନିଜେ ନିଜେ କିଛି ଘରୁ ଯେଉଁ କରିକି ଆଣୁଛନ୍ତି, ସେମାନଙ୍କୁ ପ୍ୟାରେଣ୍ଟସ୍ ବି ଘରେ କରେଇକି ପଠାଉଛନ୍ତି।